ତାଳ ପିଠା ରେସିପି ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ଆକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣମାନେ ଚାହିଁବେ ଆର ଗୋଟେ ମୋଟା ପେଷ୍ଟ ବନେଇବା ପାଇଁ ଆ ଦେହରେ ଅଳ୍ପ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ 2ଟା ତାଳକୁ ଏମିତି ଜୁସ୍ କରିକି ନେଇଛି, ନଡ଼ିଆ କିଛି କୁଚେଇକି ନେଇଛି, ଚିନି 4 ଚାମଚ ନେଇଛି ଏବଂ 2 ଚାମଚ ଘିଅ ନେଇଛି ଏବଂ ପିଠାକୁ ପୋଡ଼ିବା ପାଇଁ 2ଟା କଦଳୀ ପତ୍ର ନେଇଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଚାଉଳ ବଟା ଦେହରେ ଆମେ ରଖିଥିବା ତାଳର ଜୁସ୍କୁ ଏମିତି ପକାଇ ନେବା। ନଡ଼ିଆକୁ ପକାଇବା, ଚିନିକୁ ବି ପକାଇବା। ଆଉ 1 ଚାମଚ ଘିଅକୁ ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ମିକ୍ସ କରିସାରିଲିଣି। ଆମର ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ଦେଖନ୍ତୁ, ଆମର ଏଠି କଡ଼େଇ ଗରମ ହେଇଗଲାଣି। ଆମେ ସେଥିରେ 1 ଚାମଚ ଘିଅକୁ ପକାଇବା। ଘିଅ ଆମର ଗରମ ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରିଥିବା ତାଳ ଆଉ ଚାଉଳର ପେଷ୍ଟକୁ ପକାଇ ନେବା। ଏବେ ଆମେ ପିଠାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ଲୋ କରିନେବା ଏବଂ ଏହାର କଭର ଦେଇ ପିଠାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିକି ଚେକ୍ କରିବା ଆମର ପିଠା ହେଇଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିବା। ଦେଖନ୍ତୁ, ଏ ଛୁରୀରେ କିଛି ଲାଗୁନି, ମାନେ ଆମର ପିଠା ପୁରା କମ୍ପ୍ଲିଟଲି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ତାଳ ପିଠା ରେଡ଼ି ହେଇଗଲା। ଆପଣମାନେ ୟାକୁ ଘରେ ବନେଇକି ଖାଆନ୍ତୁ। ମୁଁ ବହୁତ ଇଜି ୱେରେ ଆପଣମାନଙ୍କୁ ବନେଇକି ଦେଖିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.